ଓହୋ, ଏ କ୍ୟାଷ୍ଟର ଅଏଲ୍ ବି ନା କେତେ ଜୋରେ ମୋ ହାତକୁ ଜାବୁଡ଼ି ଧରିଲା। ମୋ ହାତ ପୁରା ଦରଜ ହେଇଗଲା।
କ'ଣ ହେଲା? କ'ଣ କିଛି କହିଲ?
ନାଇଁ ନାଇଁ, କିଛି ନାହିଁ। ମୁଁ କ'ଣ ତମକୁ କିଛି କହିପାରିବି? ଆପଣ କ'ଣ ହାତକୁ ନ ଧରି କେବେ କଥା କହିପାରନ୍ତିନି?
ତମେ କମ୍ପ୍ଲେନ୍ ନ କରି କ'ଣ କେବେ ଚୁପ୍ ରହିପାରନି?
ମୁଁ ତ ମୋର ସେଠି ଆରାମସେ ଠିଆ ହେଇଥିଲି, ତମେ ମୋ ହାତ ଧରି ରୁମ୍ ଆଡ଼କୁ ଟାଣି ଆଣିଲ। ଖାଲି ଆସ ବୋଲି କହିଥିଲେ କ'ଣ ମୁଁ ଆସିପାରିନଥାନ୍ତି? ମୁଁ ଜାଣିଛି ତମେ ସବୁବେଳେ।
ପୁଣି ତମେ ପୁଣି କମ୍ପ୍ଲେନ୍ କଲ?
ଆରେ ହାତ ଛାଡ଼ ମୋର। ଆରେ ମୋ ହାତ ଛାଡ଼ନ୍ତୁ। ମୁଁ କହିଲି ନା ମୋ ହାତ ଛାଡ଼ନ୍ତୁ। ଝିଅମାନଙ୍କୁ କେମିତି ବିହେଭ୍ କରାଯାଏ ଆପଣଙ୍କ ଘରେ କ'ଣ ଏତିକି ବି ସଂସ୍କାର ଶିଖେଇ ନାହାନ୍ତି? ଛାଡ଼ନ୍ତୁ ମୋ ହାତ।
ଦୀପକ ତମକୁ କାହିଁକି କଲ୍ କରିଥିଲା? କ'ଣ କେହି ଜାଣିଶୁଣି ନିଜେ ଚୋର ବୋଲି ଅନ୍ୟକୁ ଇନଫର୍ମେସନ୍ ଦେବ? Are you serious?
ମୁଁ ସତ କହୁଛି ସାର୍, ସେ କହିଲା ବୋଲି ତ ମୁଁ ଫାଇଲ୍ ରିକ୍ୱେଷ୍ଟ କରିଥିଲି। ଆଉ ସେଇଥିରୁ ମୁଁ ଜାଣିପାରିଲି ସ୍କୁଲ ଆକାଉଣ୍ଟରେ ବହୁତ ବଡ଼ ଗୋଟେ ଘୋଟାଲା ହେଇଛି ସାର୍, ବହୁତ ଲସ୍ ହେଇଛି ସେଥିରେ। ନହେଲେ ଏସବୁ କଥା ମୁଁ କେମିତି ଜାଣିଥାନ୍ତି, ଆପଣ ନିଜେ କୁହନ୍ତୁ।
ଆଚ୍ଛା, ତ ଏମିତି କଥା ତାହେଲେ। ଫୋନ୍।
ତ ରିସିଭ୍ କରନ୍ତୁ। ଓହୋ, ଆପଣଙ୍କୁ ପ୍ରାଇଭେସି ଦରକାର। ଠିକ୍ ଅଛି, ମୁଁ ବାହାରକୁ ଚାଲି ଯାଉଛି।
ଚୁପ୍, ଏକଦମ ଚୁପ୍। ଫୋନ୍ ମୋର ନୁହେଁ, ତମର ବାଜୁଛି।
ସାର୍ ଦେଖନ୍ତୁ, ସେଇ ନମ୍ବର ଆସିଛି।
ଉଠା।
କିନ୍ତୁ ମୁଁ ତାଙ୍କୁ କ'ଣ କହିବି?
ଆରେ ଆଗ ରିସିଭ୍ ତ କର, ସେ କ'ଣ କହୁଛି ଶୁଣ। ଆଉ ହଁ, ଫୋନ୍କୁ ସ୍ପିକରରେ ରଖିବ, ରିସିଭ୍ କର।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଜାଣିପାରିଲେ ତ ମୁଁ କିଏ କହୁଛି? ଦୀପକ କହୁଛି।
ହଁ, ଜାଣିପାରିଲି, କୁହନ୍ତୁ ସାର୍।
ମୁଁ ଆପଣଙ୍କୁ ଯେଉଁ ଫାଇଲ୍ ଦେଖିବା କଥା କହିଥିଲି, ଆପଣ ଯାଇ ଦେଖିଲେ?
ହଁ ସାର୍, ଦେଖିଲି।
ଗୁଡ୍, ଏବେ ବୁଝିପାରିଲେ ତ ମୁଁ ଯାହା କହୁଥିଲି ସବୁ ସତ ହିଁ କହୁଥିଲି।
ସାର୍, ଆପଣ କହୁଥିଲେ କି ଏସବୁ ଯିଏ କରିଛି ଆପଣ ତାକୁ ଜାଣିଛନ୍ତି, ତ ଏସବୁ କିଏ କରିଛି?
ବହୁତ ସ୍ପିଡ଼ରେ ଆପଣ ଯାଉଛନ୍ତି। Cool down, cool down madam. By the way, ମୋତେ ଏମିତି ଏକ୍ସାଇଟେଡ଼ ଲୋକମାନଙ୍କୁ ବହୁତ ପସନ୍ଦ। ସତରେ ଆପଣ ବହୁତ କାମିକିଆ ଲୋକ, ହେଲେ ସିନେମାର କ୍ଲାଇମ୍ୟାକ୍ସ ଇଣ୍ଟରଭାଲ ପୂର୍ବରୁ ଆପଣ ଜାଣିବେ କେମିତି? ଏସବୁ କିଏ କରିଛି ତା ଜାଣିବା ପାଇଁ ଆପଣଙ୍କୁ ସିନେମାର କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ମାନେ?
ଏସବୁ ଫୋନ୍ରେ କହିବା ସମ୍ଭବ ନୁହେଁ ମ୍ୟାଡ଼ାମ୍। ଏ ବିଷୟରେ ଆମେ ଫେସ୍ ଟୁ ଫେସ୍ କଥା ହେଇଯିବା ନିହାତି ଦରକାର। ତେଣୁ ଆପଣଙ୍କୁ ମୋ ପାଖକୁ ନିହାତି ଆସିବା ଦରକାର। ଆମେ ଦୁଇ ଜଣ ସେ ସ୍କୁଲରେ ଜବ୍ କରିଛେ, ତେଣୁ ଆମେ ଦୁଇ ଜଣ ବସିକି ଆରାମସେ କଥା ହେବା। ସବୁ କହିବି ଆପଣଙ୍କୁ, କହିବା ପାଇଁ ତ ଆପଣଙ୍କୁ ଫୋନ୍ କରିଛି।
କିନ୍ତୁ ସାର୍।
ନୋ କିନ୍ତୁ। କିଛି କଷ୍ଟ ମୁଁ କରିବି, ଆଉ କିଛି କଷ୍ଟ ଆପଣ ଉଠେଇବେ। ଯଦି ସତରେ ଆପଣ ସ୍କୁଲର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ।
ସାର୍।
ଆପଣଙ୍କ ପାଖରୁ କିଛି ଉତ୍ତର ପାଇଲିନି।
ହଁ ସାର୍, ଠିକ୍ ଅଛି, ମୁଁ ଯାଇ ଦେଖା କରିବି।
ଅପେକ୍ଷାରେ ରହିଲି। କଫି ଜୟ ନାଁରେ ଗୋଟେ କଫି ସପ୍ ଅଛି, ଆପଣ ସେଇଠିକି ଚାଲି ଆସନ୍ତୁ।
ଆମେ ଆରାମସେ ବସିକି କଥା ହେବା। ବାଏ।
ହଁ ସାର୍, ବାଏ।
ଫାଇନାଲି ଏବେ ତାହେଲେ ଜଣା ପଡ଼ିବ ସ୍କୁଲର ପ୍ରକୃତ ବେଇମାନଟା କିଏ। ଆସ ରାନୀ, କ୍ୟାଫେକୁ ଯିବା।
ଓ ହ୍ୟାଲୋ, ସେ ମତେ ଡାକିଛି, ଆପଣଙ୍କୁ ନୁହଁ। ମୁଁ ଏକୁଟିଆ ଚାଲିଯିବି।
ଆଚ୍ଛା, ତମେ କ'ଣ ତା ପାଖକୁ ଡେଟ୍ରେ ଯାଉଛ?
ନାଇଁ ନାଇଁ, ମୁଁ କ'ଣ ପାଇଁ ଡେଟ୍ରେ ଯିବି? ମୁଁ ତାଠୁ ଇନଫର୍ମେସନ୍ ଆଣିବାକୁ ଯାଉଛି। କିନ୍ତୁ ଆପଣ ଯଦି ମୋ ସହିତ ଯିବେ, ସେ ଆପଣଙ୍କୁ ଦେଖି ଯଦି ମୋତେ ନ ଦେଖା କରି ଫେରିଗଲା ତାହେଲେ କ'ଣ ହବ? ସାର୍, ଫିଲ୍ମ ମାନଙ୍କରେ ଏମିତି ହୁଏ। ଆପଣ କ'ଣ କେବେ ଫିଲ୍ମ ଦେଖିନାହାନ୍ତି?
Shut up! ଯେତିକି ଦରକାର ସେତିକି କଥା କୁହ, ଅଧିକ ନୁହେଁ।
ଏ କ୍ୟାଷ୍ଟର ଅଏଲକୁ କିଏ ବୁଝିବ କେଜାଣେ?
କ'ଣ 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 କହିଲ?
ନାଇଁ ନାଇଁ, ମୁଁ କିଛି କହିନି, ଆପଣ କୁହନ୍ତୁ।
ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ହବନି, ଆଉ ଯଦି ବି ହୁଏ ସେସବୁ ମୁଁ ମ୍ୟାନେଜ କରିବି।
କିନ୍ତୁ ସାର୍, ସେତେବେଳକୁ ତ
This is an order, go. ଆଚ୍ଛା ଶୁଣ, ଗୋଟେ କାମ କର, ତମେ ତଳେ ଅପେକ୍ଷା କର, ମୁଁ 5 ମିନିଟରେ ରେଡ଼ି ହେଇଯାଉଛି।
ସକାଳୁ ଉଠିଲା ବେଳୁ ମୋର ବୁଝିଯିବାର ଥିଲା, ଆଜିର ଦିନ ମୋର କେବେ ବି ଭଲ ଯିବନି।
କ'ଣ କହିଲ?
ନାଇଁ ନାଇଁ, ମୁଁ କିଛି କହିନି।
ନା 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 ନା, ମୁଁ ଶୁଣିଛି, ତମେ କ'ଣ ଗୋଟେ କହିଛ।
କିଛି କହିନି ସାର୍, ମୁଁ କହିଲି କି ମୁଁ ତଳେ ଯାଇ ଅପେକ୍ଷା କରୁଛି, ଆପଣ ଆସନ୍ତୁ।
ତ ଯାଉନ, ଏଠି ଠିଆ ହେଲ କାହିଁକି?
ପିଇସୀମା, ପିଇସୀମା, ଦେଖନ୍ତୁ, ରାନୀ ଦିଦି ରୁମ୍ରୁ ବାହାରିକି ଆସିଲେ। ମୁଁ କହୁଥିଲି ନା, ଦି ଜଣଙ୍କ ଭିତରେ କିଛି ନା କିଛି ତ ଗୋଟେ କଥା ନିଶ୍ଚୟ ଅଛି।
ଏ ଦୀପକ ବିନା ମୋ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ମୁଁ କେବେ ବି ଭାବିନଥିଲି। ଏ ମୋ ତଣ୍ଟିରେ ଆସି ଏମିତି ଲାଖିଗଲାଣି ଯେ ନା ମୁଁ ଏ କଣ୍ଟାକୁ ଢୋକି ପାରୁଛି ନା ମୁଁ କାଢ଼ି ପାରୁଛି। ହଁ, ଗୋଟେ ଆକାଉଣ୍ଟାଣ୍ଟ ଲକ୍ଷେ 2 ଲକ୍ଷ ଧରେଇ ଦେଲେ କୁକୁର ଭଳିଆ ଲାଙ୍ଗୁଡ଼ ଯାକି ଆସି ମୋ ପାଦ ଚାଟିବ ବୋଲି ଭାବିଥିଲି, ହେଲେ ସେ ମୋତେ କାମୁଡ଼ି ଗୋଡ଼େଇଲାଣି। ନାଇଁ ନାଇଁ, ଏମିତି ଚୁପ୍ ରହିଲେ ହେବନି। ୟା ପାଇଁ ମୋତେ କିଛି ନା କିଛି କରିବାକୁ ପଡ଼ିବ।
ହଁ ଭାଇ, କୁହ।
ସନ୍ଦୀପ, ଆକ୍ଚୁଆଲି ବେଶୀ କଥା ହେବାକୁ ମୋ ପାଖରେ ଏବେ ସମୟ ନାହିଁ, ସେଥିପାଇଁ ଡାଇରେକ୍ଟ ପଏଣ୍ଟ କରୁଛି। ମୋତେ ତୋ ପାଖରୁ ଗୋଟେ ହେଲ୍ପ ଦରକାର ଥିଲା।
କ'ଣ ହେଇଛି କୁହ ଭାଇ? କ'ଣ କୋର୍ଟରେ କିଛି କେସ୍ ପଡ଼ିଲା କି?
ଆରେ ନା ନା, ସେମିତି କିଛି ବି ନୁହେଁ। ତୋର ସାଇବର ବ୍ରାଞ୍ଚରେ ଚିହ୍ନା ଥିଲା ବୋଲି କହୁଥିଲୁ, ମୋତେ ଦୀପକ ବିଷୟରେ କିଛି ଜାଣିବାର ଅଛି, ତା ପାଇଁ କିଛି କରିହେବ?
ଦୀପକ ବିଷୟରେ?
ହଁ, ବହୁତ ସିରିୟସ୍ ମ୍ୟାଟର।
ଠିକ୍ ଅଛି ଭାଇ, ମୁଁ ଦେଖୁଛି।
ଠିକ୍ ଅଛି, ମୁଁ ତୋ ପାଖକୁ ଏବେ ହିଁ ଦୀପକର ନମ୍ବରଟା ସେଣ୍ଡ କରୁଛି।
ଓକେ ଭାଇ, କିନ୍ତୁ ତମେ ଘରକୁ କେବେ ଆସିବ?
ଆରେ ହଁ ହଁ, ଯିବି, ଏବେ ଟିକେ ବ୍ୟସ୍ତ ଅଛି, ସବୁ କାମ ସରୁ ତାପରେ ଯିବି। ହେଲା, ତୁ ମୋ କଥାକୁ ଟିକେ ସିରିୟସ୍ ନେ, ଆଉ ଦୀପକ ବିଷୟରେ କେମିତି କ'ଣ କିଛି କରିହେବ ମୋତେ ଟିକେ ଜଣା।
ଠିକ୍ ଅଛି ଭାଇ, ତମେ ଚିନ୍ତା କରନି, ମୁଁ ଦେଖୁଛି।
ହଁ, ରଖୁଛି।
ରାନୀ ଦିଦି, ତମେ କ'ଣ ଭାଇକୁ ଅପେକ୍ଷା କରୁଛ?
ନା ନା।
କ'ଣ? No chance.
ଆରେ ନାଇଁ ନାଇଁ, ମୋତେ ବି ଲାଗିଲା ତମେ ଦି ଜଣ ବାହାରକୁ କୁଆଡ଼େ ଯିବ ବୋଲି ବାହାରିଛ ବୋଧେ।
କାହା ସହିତ?
ୟାଙ୍କ ସହିତ ମୁଁ ଯଦି ୟାଙ୍କ ସହିତ ବାହାରକୁ ଯିବି ତାହେଲେ ମୋର ସାରା ଦିନ ସ୍ପଏଲ୍ ହେଇଯିବ। ବାଇ ଦ we, ମୁଁ ସ୍କୁଲ କାମରେ ବାହାରକୁ ଯାଉଛି।
ମୋର ବି ତମ ସହିତ ଯିବାର ନାହିଁ କି ମୋ ଦିନଟାକୁ ନଷ୍ଟ କରିବାର ନାହିଁ। ମୋର ବି ଅଲଗା କାମ ଅଛି, ସେଥିପାଇଁ ମୁଁ ବାହାରକୁ ଯାଉଛି।
ତାହେଲେ ତମେ କୁଆଡ଼େ ଯାଉନ ନୁହଁ?
ହଁ, ମୁଁ ମାନେ
ଆଚ୍ଛା ଶୁଣ, ମୁଁ ବାହାରେ ରାସ୍ତା ସାଇଡ଼ରେ ତମକୁ ଅପେକ୍ଷା କରିଛି, ଆସ, ତମକୁ ସେଠୁ ପିକ୍ କରିନେବି ମୁଁ।
ଆରେ ଯା, ଶୀଘ୍ର ଯା।
ଆସୁଛି ଆଣ୍ଟି, ବାଏ ସାନଭି।
ଏମାନେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏତେବେଳକୁ ତ ଆସିଯିବା କଥା। ଏ ପର୍ଯ୍ୟନ୍ତ ମୋତେ କିଛି ଜଣେଇଲେନି କ'ଣ ପାଇଁ?
ସବୁ ଆଣିଛ ତ?
ହଁ ସାର୍, ମୁଁ ସବୁ ଆଣିଛି।
ଆରେ ସିଓର, କିଛି ଭୁଲି ଯାଇନ ତ?
ନାଇଁ, କିଛି ବି ଭୁଲି ନାହିଁ ସାର୍। ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ସେ ଦୀପକ ସାର୍ ମତେ କେବଳ ଦେଖା କରିବାକୁ ଡାକିଛନ୍ତି, ଆପଣଙ୍କୁ ନୁହନ୍ତି।
ହଁ, ମୁଁ ଜାଣିଛି।
ଯଦି ଜାଣିଛନ୍ତି ତାହେଲେ ଆପଣ ମୋ ସହିତ କ'ଣ ପାଇଁ ଆସିଲେ? ଯଦି ସେ ଆପଣଙ୍କୁ ଦେଖି ଚାଲିଯାଆନ୍ତି ତାହେଲେ କ'ଣ ହବ?
ବାର ବାର ସେ ଗୋଟିଏ ପ୍ରଶ୍ନ ପଚାରନି। ଆଉ ମନେ ରଖ, ତମେ ସେଠିକି ତମ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଉନ, ସ୍କୁଲ କାମରେ ଯାଉଛ। ଆଉ ସ୍କୁଲ କାହାର? ମୋର। ତ ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିବା ନିହାତି ଦରକାର। ଆଉ ସେ ସବୁ ଜାଣିବାକୁ ହେଲେ ମୋତେ ତମ ସାଙ୍ଗରେ ଯିବା ନିହାତି ଦରକାର। ଆଉ ଏମିତିରେ ବି ତମକୁ ଦୀପକ ପାଖକୁ ଏକୁଟିଆ ଯିବାକୁ କେମିତି ଦେଇପାରିବି? ତମ ଜୀବନ ପ୍ରତି ସେଠି ବିପଦ ଆସିପାରେ।
କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ଦେଖ ମିଷ୍ଟର, ତମକୁ ଦେଖି ଯଦି ସେ ଦୀପକ ଆଜି ଫେରାର ହେଇଯାଏ କି ଆମ ମିଶନ ଫେଲ୍ ହେଇଯାଏ, ସେଥିରେ ମତେ କିଛି ବି ଦୋଷ ଦବନି।
ଠିକ ଅଛି,
ସେତେବେଳେ ଆପଣ ଜମା ମତେ କହିବେନି ଯେ ମୋ ପାଇଁ ସବୁ କିଛି ନଷ୍ଟ ହେଇଗଲା। ମୋ ଦୋଷ ଜମା ବି ଦେବେନି।
ଠିକ ଅଛି, ଦୋଷ ଦେବିନି। ଓକେ।
ଖାଲି ଦୋଷ ଦେବେନି କହିଦେଲେ ହେବନି, ଆପଣଙ୍କୁ ମତେ ପ୍ରମିସ୍ କରିବାକୁ ପଡ଼ିବ।
କ'ଣ ହେଲା? ହାତ କ'ଣ ପାଇଁ ଦେଖାଉଛ?
ଆପଣ ମତେ ଆଗେ ପ୍ରମିସ୍ କରନ୍ତୁ, କୁହନ୍ତୁ ଗଡ୍ ପ୍ରମିସ୍ ବୋଲି।
ମୁଁ ଏସବୁ ନନସେନ୍ସ କାମ କରିପାରିବିନି।
କ'ଣ ହେଲା? କ'ଣ ହେଲା? ଭଗବାନଙ୍କ ନାଁରେ ପ୍ରମିସ୍ କରିବାକୁ ଆପଣଙ୍କୁ ନନସେନ୍ସ କାମ ଲାଗୁଛି?
କଲ୍ ଆସୁଛି, କିଛି ବି ପାଟି କରନି, ଏକଦମ ଚୁପ୍ ହେଇ ବସ। ହ୍ୟାଲୋ।
ହଁ ରାଜ, ଆରେ କୋଉଠି ଅଛୁ? ସ୍କୁଲରେ ଅଛୁ ଟି?
ନାଇଁ ଶୋଭନ ଭାଇ, ଆକ୍ଚୁଆଲି ମୁଁ ଟିକେ ବାହାରେ ଅଛି, ଜଣକୁ ମିଟ୍ କରିବାକୁ ଯାଉଛି। କୁହନ୍ତୁ, କ'ଣ କିଛି କାମ ଥିଲା?
ନାଇଁ, କିଛି ନାହିଁ, ବାସ୍ ଏମିତି ଟିକେ ଫୋନ୍ କରିଦେଇଥିଲି। ରଖୁଛି।
ଓକେ।
ଅଛି ତ କ'ଣ ସବୁ ଏଠି କରିବାର ଅଛି?
ହଁ ସାର୍, ମୋର ସବୁ ମନେ ଅଛି, ଆପଣଙ୍କୁ କିଛି କହିବା ଦରକାର ନାହିଁ।
ଠିକ୍ ଅଛି, ଭିତରକୁ ଯାଅ, ତା ସାଙ୍ଗରେ କଥା ହୁଅ।
ଦୀପକ ସାର୍ ଆଉ 15 ମିନିଟ୍ ପରେ ଆସିବେ, ଏବେ ନୁହଁ।
ତ ତମେ ଏବେଠୁ ଯାଇ ଭିତରେ ଅପେକ୍ଷା କରିଲେ କ'ଣ ଅସୁବିଧା ଅଛି? ଯାଉନ।
ହଁ, ଯାଉଛି ଯାଉଛି।
ଆଚ୍ଛା, ଏତେ ଜଲ୍ଦି ରାଜି ହେଇଗଲ?
କେମିତି ରାଜି ନ ହେବି ସାର୍? ଏଇଠି ଠିଆ ହେଇ ଆପଣଙ୍କ ଲେକ୍ଚର ଶୁଣିବାଠୁ ବେଟର ମୁଁ ଭିତରେ ଏସିରେ ବସି କଫି ପିଇବି। କ୍ୟାଷ୍ଟର ଅଏଲ୍ କୋଉଠି?
ଏଇ, ପୁଣି ସେଇ କ୍ୟାଷ୍ଟର ଅଏଲ୍ କହିଲ?
ମୁଁ ତମକୁ କହୁନଥିଲି, ମନେ ମନେ କହୁଥିଲି। ଏଠି କ'ଣ ଲୋକେ ମନେ ମନେ ବି କଥା ହେବା ମନା?
ତୁମକୁ ଯାଅ।
ଯାଉଛି ଯାଉଛି। ଜଣା ନାହିଁ କୋଉ ଜନ୍ମର ସଜା ଭୋଗିବାକୁ ପଡୁଛି କେଜାଣେ। ଏ କ୍ୟାଷ୍ଟର ଅଏଲ୍ଠୁ ମୁକ୍ତି ପାଇଲେ ମୋତେ ଟିକେ ଶାନ୍ତି ମିଳିବ ଯାଇ। ଯାହା ହଉ, ଭାଗ୍ୟକୁ ଗୋଟେ ଟେବୁଲ ଖାଲି ଅଛି, ନହେଲେ ତ ଏଠି ବସିବାକୁ ବି ଜାଗା ମିଳିନଥାନ୍ତା।
Excuse me, madam.
ହଁ, ଗୋଟେ ଷ୍ଟ୍ରଙ୍ଗ ବାଲା କଫି ଆଣିକି ଦିଅନ୍ତୁ।
Okay madam.
Excuse ମି, ମୁଁ ଏଠି ବସିପାରିବି?
ଆକ୍ଚୁଆଲି ମୁଁ ଏଠି ଜଣଙ୍କ ପାଇଁ ୱେଟ୍ କରିଛି, ସେ ଆସିଲେ ଏଠି ବସିବେ।
ଠିକ୍ ଅଛି, ଆପଣଙ୍କର ଯେତେବେଳେ କେହି ଆସିନାହାନ୍ତି, ଆସିବା ପର୍ଯ୍ୟନ୍ତ ମୁଁ ବସିପାରିବି? ସିଏ ଆସିଲା ପରେ ମୁଁ ଉଠିଯିବି।
ଠିକ୍ ଅଛି, ଆପଣ ବସନ୍ତୁ।
Thanks.
ହଁ, କୁହନ୍ତୁ। ହଁ, ସବୁ କ୍ୱେଶ୍ଚିନ୍ ପେପର ରେଡ଼ି ଅଛି। ନାଇଁ, ଅନଲାଇନ୍ରେ ଏକ୍ଜାମ୍ ହେବ। ସନସାଇନ୍ ସ୍କୁଲର ମେଲ୍ରେ ସମସ୍ତଙ୍କୁ ମେଲ୍ ପଠାଇ ଦିଆଯାଇଛି। ହଁ, ଠିକ୍ ଅଛି।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ସନସାଇନ୍ ସ୍କୁଲରେ ଜବ୍ କରୁଛନ୍ତି?
ହଁ, ମୁଁ ସେଠି ଜବ୍ କରୁଛି। ଆପଣ ସେ ସ୍କୁଲକୁ ଜାଣିଛନ୍ତି?
ଜାଣିଛି, ଭଲ ଭାବରେ ଜାଣିଛି। ସବୁଠୁ ବେକାର ସ୍କୁଲ ସେ।
ଏଇ, ଆପଣ ଇଏ କ'ଣ କହୁଛନ୍ତି? ଆମ ସ୍କୁଲ ବହୁତ ଭଲ।
କ'ଣ ଭଲ ସ୍କୁଲ? ଇଣ୍ଟରଭ୍ୟୁକୁ ଡାକିକି ସେମାନେ ମୋତେ କେତେ ଇନସଲ୍ଟ କରିଛନ୍ତି ଜାଣିଛ? ଅନେକ ଲୋକଙ୍କଠୁ ଶୁଣିଥିଲି ସେଟା ଗୋଟେ ବହୁତ ଭଲ ସ୍କୁଲ, ସେଠି ଜବ୍ ଭାଗ୍ୟରେ ଥିଲେ ମିଳେ। କିନ୍ତୁ ସେଠିକି ଗଲା ପରେ ଜାଣିଲି ସେଟା ଗୋଟେ ଫ୍ରଡ୍ ସ୍କୁଲ।
କ'ଣ ହେଲା? ଫ୍ରଡ୍ ସ୍କୁଲ? କାହିଁକି? ଆପଣ ଆମ ସ୍କୁଲକୁ ଫ୍ରଡ୍ ସ୍କୁଲ କହୁଛନ୍ତି? କ'ଣ ସେମାନେ ଆପଣଙ୍କୁ କିଛି ହଇରାଣ କରିଛନ୍ତି?
ମୋତେ ସେଠି ଓଡ଼ିଆ ଟିଚର ପାଇଁ ଡକାଇଥିଲା, ଆଉ ପରେ କହିଲେ ରିସେପସନିଷ୍ଟ ହେଇ କାମ କର। ଏତେ ସାହସ ସେମାନଙ୍କର, ସେମାନେ ମୋ ଭଳି ଗୋଟେ ହାଇଲି କ୍ୱାଲିଫାଏଡ୍ ପିଲାକୁ ରିସେପସନରେ ବସେଇବେ?
ଆପଣଙ୍କୁ ଓଡ଼ିଆ ଟିଚର ପାଇଁ ଇଣ୍ଟରଭ୍ୟୁ ଦେବାକୁ ଡକାଯାଇଥିଲା?
ହଁ, ମୁଁ ମୋ କ୍ୟାମ୍ପସ୍ ପ୍ଲେସମେଣ୍ଟ ଛାଡ଼ି ଜଣଙ୍କ ରେଫରେନ୍ସରେ ସେଠିକି ଯାଇଥିଲି, ନହେଲେ ମୁଁ ତ ଏମବିଏରେ ଗୋଲ୍ଡ ମେଡାଲିଷ୍ଟ।
ଭାଇ, ମୁଁ ସେ ଦୀପକର ନମ୍ବର ଟ୍ରାକ୍ କରିଥିଲି, କିନ୍ତୁ ସେ କୋଉଠି ଅଛି, କ'ଣ କରୁଛି, କିଛି ବି ଜଣାପଡ଼ୁନି।
କ'ଣ ହେଲା? ଜଣା ପଡ଼ୁନି ମାନେ?
ମାନେ ତା ନମ୍ବର ଟ୍ରେସ୍ ହେଇପାରୁନି ଭାଇ। ଲାଗୁଛି ସିମ୍ କାର୍ଡ଼, ଫୋନ୍ ଏସବୁ ନୂଆ କିଣି ନେଇଛି। ଭାଇ, ମୁଁ କିଛି ପିଲାକୁ ତା ଘରକୁ ପଠେଇଥିଲି, କିନ୍ତୁ ଏବେ ସିଏ ତା ଘରେ ବି ନାହିଁ। ଭାଇ, ମୋତେ ଲାଗୁଛି ବୋଧେ ସେ କୌଣସି ଗୋଟେ ବଡ଼ ପ୍ଲାନ୍ କରିଛି, ଯେଉଁଥିପାଇଁ କି ସେ ଆଗୁଆ ପ୍ରିପେୟାର ହେଇଯାଇଛି।
ସେ କ'ଣ କରୁଛି କ'ଣ ନାହିଁ କିଛି ବି ବୁଝି ହେଉନି। ଏପଟେ ରାଜ ବି ଆସିକି କାଫେରେ ପହଞ୍ଚିଗଲାଣି। ସେ ପୁଣି ରାନୀକି ସାଙ୍ଗରେ ଧରିକି ଆସିଛି। ଯାହାକୁ ରାଜ ବିଲକୁଲ ପସନ୍ଦ କରେନି ତାକୁ ଏଠିକି କାହିଁକି ନେଇକି ଆସିଛି ଆଉ ତାର କ'ଣ ପ୍ଲାନ୍ ମୁଁ କିଛି ବି ବୁଝିପାରୁନି। ମୁଁ ଭାବିଥିଲି ସେ ଦୀପକ ମୋ ପାଇଁ ଜମା ବି ହାର୍ମଫୁଲ୍ ହେବନି, ହେଲେ ସେ ମୋ ଆଖିରୁ ନିଦ ଉଡ଼େଇ ସାରିଲାଣି। ଅଳ୍ପ ଦିନ ଭିତରେ ମୁଁ ପାଗଳ ହେଇଯିବି ସନ୍ଦୀପ, ମୋ ମୁଣ୍ଡ କ'ଣ ହେଇଯାଉଛି। ଏ ରାଜ ଆଉ ଦୀପକ ଚକ୍କରରେ ମୁଁ ସତକୁ ସତ ପାଗଳ ହେଇଯିବି।
ରାଜ ରାନୀକୁ ନେଇ କାଫେକୁ ଆସିଛି, ଇଣ୍ଟରେଷ୍ଟିଂ। କିନ୍ତୁ ଭାଇ, ମୋତେ ଗୋଟେ କଥା ଡାଉଟ୍ ଲାଗୁଛି।
କ'ଣ?
ରାଜ ରାନୀ ଏକାଠି ମିଶି ସେ ଦୀପକ ସହିତ ଦେଖା କରିବାକୁ ଆସିନାହାନ୍ତି ତ?
ତୁ ଏମିତି କାହିଁ କହୁଛୁ? ତତେ ଏମିତି କାହିଁ ଲାଗୁଛି?
କାହିଁକି ନା ସେ ଦୀପକ ଆଉ ରାଜ ରାନୀଙ୍କ ବ୍ୟବହାରରୁ ମୋତେ କିଛି ଜଣାପଡ଼ୁଛି ଭାଇ, କୋଉଠି ନା କୋଉଠି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି। ସେଇଥିପାଇଁ ମୋତେ ଲାଗୁଛି ଏମାନେ ପରସ୍ପର ସହିତ ଦେଖା ହେବା ପାଇଁ ଏଠିକି ଆସିଛନ୍ତି।
ମାଇ ଗଡ୍ ସନ୍ଦୀପ, ଯଦି ତୋ କଥା ସତ ହୋଇଥାଏ ତାହେଲେ କେମିତି ବି ହଉ ଏମାନଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ମୁଁ ପୁରାପୁରି ଫସିଯିବି। ଠିକ୍ ଅଛି, ତୁ ଫୋନ୍ ରଖ, ମୁଁ ଦେଖୁଛି। ହେଲା।